ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପାଇଁ ପହଞ୍ଚିଲା ଏଏସ୍ଆଇର 13 ଜଣିଆ ଟିମ୍। ଏଥିରେ ଆଇଆଇଟି ଚେନ୍ନାଇ, ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଦିଲ୍ଲୀର କନଜରଭେସନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭୀମା, ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକଙ୍କ ସହିତ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଗର୍ଭଗୃହ ଯାଞ୍ଚ ସହିତ କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଅନୁଧ୍ୟାନ କରିବେ। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଏବଂ ଆବଶ୍ୟକୀୟ ମରାମତି କରାଯାଇଥାଏ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶୈଳେନ୍ଦ୍ର, ଟିକେ ଡିଟେଲଲି ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଖାଲି ଶ୍ରୀମନ୍ଦିର ଗର୍ଭଗୃହ ନା ଅନ୍ୟ କୌଣସି ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏଏସ୍ଆଇ ଟିମ୍ର ଆଜି?
ପ୍ରବୀଣ, ଦେଖନ୍ତୁ, ଶ୍ରୀମନ୍ଦିରରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଯେଉଁ ରହିଛି, ତାର ଉଚ୍ଚସ୍ତରୀୟ ଟିମ୍, 13 ଜଣିଆ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଏବଂ ଜଗମୋହନର ଯାଞ୍ଚ କରୁଛନ୍ତି। ମୁଖ୍ୟତଃ ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଛନ୍ତି ଏବଂ ପ୍ରତିବର୍ଷ ଏହି ସମୟରେ ହିଁ ଯେଉଁ ଜଗମୋହନ ଏବଂ ଗର୍ଭଗୃହର ଯାଞ୍ଚ କରାଯାଏ। ତେବେ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ଯେଉଁ କଳାହାଟ ଦ୍ୱାରର ରୂପା ଛାଉଣି କରାଯାଉଛି, ସେ ରୂପା ଛାଉଣି କାର୍ଯ୍ୟ କେତେ ଦୂର ଅଗ୍ରଗତି ହୋଇଛି ତାର ମଧ୍ୟ ଯାଞ୍ଚ କରୁଛନ୍ତି ଏ ବୈଷୟିକ କମିଟି। ମୁଁ ଭିଡ଼ିଓ ଆପଣ ପ୍ରଦୀପ କହିବି, ଆମେ ଅଛୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ। ଏଇ ଯେଉଁ ବୈଷୟିକ କମିଟି ରହିଛି, ଉଚ୍ଚସ୍ତରୀୟ ବୈଷୟିକ କମିଟି, ଏଥିରେ ଆଇଆଇଟି ଚେନ୍ନାଇ, ଆଇଆଇଟି ରୁର୍କି ଏବଂ ଓଡ଼ିଶା ଏଏସ୍ଆଇର ଯେଉଁ ମୁଖ୍ୟ ସୁପରିଟେଣ୍ଡେଣ୍ଟ ଡକ୍ଟର ଅରୁଣ ମଲ୍ଲିକ, ଚେନ୍ନାଇ ଆଇଆଇଟିର ଡକ୍ଟର ଅରୁଣ ମେନନ ଏବଂ ଯିଏ ରହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ ଡକ୍ଟର ଏନ୍ ସି ପାଲ, ତାଙ୍କ ନେତୃତ୍ୱରେ ହିଁ 13 ଜଣିଆ ଯେଉଁ ବୈଷୟିକ କମିଟି ଏବଂ ଏଏସ୍ଆଇର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବର୍ତ୍ତମାନ ଶ୍ରୀମନ୍ଦିରର ଭିତରେ ଗର୍ଭଗୃହ ଏବଂ ଜଗମୋହନ ଯାଞ୍ଚ କରୁଛନ୍ତି। ତା ସହିତ ଏଏସ୍ଆଇ ପକ୍ଷରୁ ବର୍ଷ ତମାମ ଶ୍ରୀମନ୍ଦିର ଭିତରେ ନାଟମଣ୍ଡପ ହେଉ, ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ, ଯେଉଁ କାର୍ଯ୍ୟ ସବୁ କରାଯାଇଥିଲା, ରୋଷଶାଳା ହେଉ, 22 ପାହାଚ ହେଉ ଏବଂ ବିଶେଷ କରି ରୋଷଶାଳା ଏବଂ 22 ପାହାଚର ଯେଉଁ ପଥର ତାହା ମଧ୍ୟ ସ୍ଥାନାନ୍ତରଣ ବା ପରିବର୍ତ୍ତନ କରାଯିବା ନେଇ ମଧ୍ୟ ଆଭାସ ମିଳିଛି। ତାକୁ ମଧ୍ୟ ଏହି ନବଦିନାତ୍ମକ ଘୋଷଯାତ୍ରା ସମୟରେ ପରିବର୍ତ୍ତନ କରାଯିବ। ଆପଣ ଦେଖିଥିବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ବର୍ତ୍ତମାନ କିଭଳି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଏସ୍ଆଇର ଶ୍ରମିକ ରହିଛନ୍ତି, ସେମାନେ ଲୁହା ରଡ୍ ବାନ୍ଧି ବର୍ତ୍ତମାନ ସଫା କାର୍ଯ୍ୟ କରୁଛନ୍ତି। ମୁଖ୍ୟତଃ ଯେଉଁ ବୈଷୟିକ କମିଟି ବା ଏଏସ୍ଆଇ ଟିମ୍ର ଯେଉଁ ମୁଖ୍ୟ କାର୍ଯ୍ୟ ଥାଏ, ସେମାନେ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଯାଞ୍ଚ କରିବା ସହିତ ବିଶେଷ କରି କୁଲିଂ ସିଷ୍ଟମ, ଭେଣ୍ଟିଲେଟର ସିଷ୍ଟମ ଏବଂ କୌଣସି ସ୍ଥାନରେ ଫାଟ ସୃଷ୍ଟି ହୋଇଛି ନା ନାହିଁ, ବର୍ଷା ପାଣି ଝରୁଛି ନା ନାହିଁ, ଏ ସମ୍ପର୍କରେ ହିଁ ଯାଞ୍ଚ କରିଥାନ୍ତି। ଯଦି କିଛି ଆବଶ୍ୟକ ମରାମତି ଥାଏ ତାହେଲେ ସୁପାରିଶ କରାଯାଏ ଏବଂ ଆଜି ଏହି ଯାଞ୍ଚ ପରେ ନୀଳାଦ୍ରି ଭକ୍ତ ନିବାସରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯିବ। ଯଦି ଏ ଯାଞ୍ଚ ସମୟରେ କିଛି ମିଳିଥାଏ କାର୍ଯ୍ୟ କରିବା ଆବଶ୍ୟକ, ତେବେ ସେହି କାର୍ଯ୍ୟ ମଧ୍ୟ ଶେଷ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ପ୍ରବୀଣ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଯେଉଁ 7ଟି ଦ୍ୱାର ପୂର୍ବରୁ ରୂପା ଛାଉଣି ଶେଷ ହୋଇଥିଲା, କେବଳ କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ବାକି ରହିଥିଲା ଏବଂ ଯେଉଁ ଦାତା ଦେଇଥିଲେ ମୁମ୍ବାଇର ରୂପା ଦେଇଥିଲେ 500 କେଜି ରୂପା, ସେଇ ରୂପାରେ ଯେଉଁ ବର୍ମାରୁ ଯେଉଁ କାଠ ଆସିଥିଲା ସେଇ କାଠରେ କଳାହାଟ ଦ୍ୱାର ତିଆରି କରାଯାଇଥିଲା ଏବଂ ଯେଉଁ ରୂପା ଛାଉଣି ମୁମ୍ବାଇରୁ ସ୍ୱତନ୍ତ୍ର କାରିଗରମାନେ ଆସି ସେ ରୂପା ଛାଉଣି କରୁଛନ୍ତି। ସେ ରୂପା ଛାଉଣି ପ୍ରାୟତଃ କିଭଳି ଅଗ୍ରଗତି ହୋଇଛି, ସେ ରୂପା ଛାଉଣି କାର୍ଯ୍ୟ ଏହି ନବଦିନାତ୍ମକ ଘୋଷଯାତ୍ରାରେ ସରାଯିବ, ସେ ନେଇକି ମଧ୍ୟ ଏଏସ୍ଆଇ ଟିମ୍ ତାକୁ ମଧ୍ୟ ଫୋକସ୍ ଦେବ। ତେବେ ଏଇ ଯେଉଁ ବୈଷୟିକ କମିଟିର ଏଇ ଯେଉଁ ଗସ୍ତ ଏବଂ ଯାଞ୍ଚ ଅନେକ ମହତ୍ଵ ରଖୁଛି, କାରଣ ଗର୍ଭଗୃହ, ନାଟମଣ୍ଡପ
ଏହି ବୈଷୟିକ କୋର୍ କମିଟି ଏବଂ ଖାସ କରିକି ଏସ୍ଆଇ ଟିମ୍ର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। କେବଳ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ନୁହେଁ, ଅନ୍ୟାନ୍ୟ ଅନୁଧ୍ୟାନ ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏସ୍ଆଇ ଟିମ୍ ଏବଂ ବୈଷୟିକ ଟିମ୍ର। ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।